Hello everyone, welcome back to SR Education. ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପରିମିତିର ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ। ତ ଏବେ ଦେଖିବା ତାର ଯେଉଁ ଉଦାହରଣ ଗୁଡ଼ିକ ଦେଇଛି। ଉଦାହରଣ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ କ'ଣ ରହିଛି ଉଦାହରଣ ଗୁଡ଼ିକ ଦେଖିନେବା, ଯାହାକି ପରୀକ୍ଷାରେ ଉଦାହରଣରୁ ବି ବହୁତ କୋଶ୍ଚିନ୍ ପରୀକ୍ଷାରେ ଆସିଯାଏ। ବା ତୁମର ଏକ୍ସରସାଇଜକୁ ଯିବା ପୂର୍ବରୁ ତୁମେ ଯଦି ଉଦାହରଣ ଗୁଡ଼ିକ ଭଲ ଭାବରେ ବୁଝିଯିବ, ଏକ୍ସରସାଇଜରେ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମକୁ ସଲ୍ଭ କରିବାକୁ ଇଜି ହେବ। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଲା 21 ସେଣ୍ଟିମିଟର, ଏହାର ପରିଧି ଦେଇଛି, ନିର୍ଣ୍ଣୟ କର। ତ ଦେଖ, ପାଇ ଦେଇଛି 22 ଯୁକ୍ତ 7। ବ୍ୟାସାର୍ଦ୍ଧ ଦେଲେ ବୃତ୍ତର ପରିଧିର ସୂତ୍ର କ'ଣ? ଟୁ ପାଇ ଆର୍। ଆମେ ଜାଣିଛେ ଟୁ ପାଇ ଆର୍। ତ ଟୁ ପାଇ ହେଲେ କେତେ? ଟୁ ଇଣ୍ଟୁ 22 ଯୁକ୍ତ 7। ଆର୍ଟା ଦେଇଛି କେତେ? 21। ତ 21 କଟିଗଲେ ଏଇଟା 3, 22, ତିନି ଦୁଗୁଣେ 6, 22, 2200 କେତେ? 132। ଠିକ୍ ଅଛି, 132 ସେମି ଉତ୍ତର ଆସିଗଲା। ତ ସେଇଭଳି ଦେଖିବା 2 ନମ୍ବର ଉଦାହରଣ। ତ ତା ପୂର୍ବରୁ କହି ରଖୁ, ଯେଉଁମାନେ କି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବା, ଯାହାଫଳରେ ଆମର ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। 8ଟାରେ ହେଉଥିଲା, ବର୍ତ୍ତମାନ 8ଟା ପିଏମ୍ରେ ଆମର କ୍ଲାସ୍ କଣ୍ଟିନ୍ୟୁ ଥିଲା ଏବଂ ରେଗୁଲାର ମଧ୍ୟ 8ଟା ପିଏମ୍ରେ ମ୍ୟାଥ୍ କ୍ଲାସ୍ କଣ୍ଟିନ୍ୟୁ ରହିବ। ଠିକ୍ ଅଛି। ଏବଂ ସାଇନ୍ସ କ୍ଲାସ୍ ଆମର ରହୁଛି 7 ପିଏମ୍ରେ ସାଇନ୍ସ କ୍ଲାସ୍ ରହୁଛି ଏବଂ 8 ପିଏମ୍ରେ ମ୍ୟାଥ୍ କ୍ଲାସ୍। ସବସ୍କ୍ରାଇବ୍ କରିବା, ଅଲ୍ ନୋଟିଫିକେସନ୍ ଅନ୍ କରିନେଲେ ଫଳରେ ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କରିପାରିବା। ଠିକ୍ ଅଛି। ତ ଦେଖ ଉଦାହରଣ 2। ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ, ଶଗଡ଼ ଚକଟା ଏଇଭଳି ଅର, ଅର କହିଲେ ତାର ଯେଉଁ ଥାଏ, ଏଠୁ ତାର କେନ୍ଦ୍ରରୁ ଯେଉଁ ଯାଇଥାଏ ଚକର ଅର, ସେଇଟା ହେଉଛି 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ଚକର ଅର ଦୈର୍ଘ୍ୟ ହେଲା 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ ପାଇଁ ଚକଟି ଥରେ 45 ଥର ଘୁରିଲେ କେତେ ରାସ୍ତା ଯିବ? ଦେଖ, 45 ଥର ଘୁରିବ ମାନେ କ'ଣ? ଏ ଚକଟା କ'ଣ ତାର ପରିଧି 45 ରାଉଣ୍ଡ ଯିବ। ତ ଗୋଟେ ଥର ପରିଧି ବାହାର କରିକି ଆମେ କେତେ ଗୁଣିଦେବା? ବାହାର କରିଦେଲେ ବାହାରିଯିବ ପରିଧି, ତାପରେ ଆମେ 45 ଥର ଗୁଣି ଦେଇପାରିବା। ତ ଦେଖ କ'ଣ ଦେଇଛି, ଚକର ଅର ହେଲେ ଆର୍ ହେଇଗଲା 91, ତାହେଲେ ପରିଧି କେତେ? ଟୁ ଇଣ୍ଟୁ ପାଇ 22 ଅକ୍ତ 7 ଇଣ୍ଟୁ 91। 91ଟା ହେଲେ କେତେ? ସାତରେ ଏକଟା 91 ନାଇଁ, 91 ହେଲେ 13, 13 ସତା 91। ତ 26 ଗୁଣନ 22 ଗୁଣିଦେଲେ 572 ସେଣ୍ଟିମିଟର ହେଇଯିବ। ତ ଅର୍ଥାତ୍ ଦେଖ ଲେଖିଲା କେମିତି, ଏଇଭଳି ତୁମକୁ ଲେଖିବାକୁ ପଡ଼ିବ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଅଛି ନା, ଲେଖିବାକୁ ପଡ଼ିବ। ଚକଟି ଥରେ ଘୁରିଲେ 572 ସେଣ୍ଟିମିଟର ରାସ୍ତା ଅତିକ୍ରମ କରିବ। ଚକଟି 45 ଥର ଘୁରିଲେ ଅତିକ୍ରମ କରୁଥିବା ରାସ୍ତାର ଦୈର୍ଘ୍ୟ ହେବ କେତେ? 572 ଗୁଣନ 45 ସମାନ କେତେ ଆସିଲା? 25,740 ସେଣ୍ଟିମିଟର, ଯାହାକୁ ଆମେ ମିଟରରେ ପ୍ରକାଶ କରିଦେଲେ କ'ଣ ହେବ? ଦଶମିକ ଦୁଇଟା ପଡ଼ିଯିବ, 40, ଏଠି 49 କରିଦେଇଛି ନାଇଁ, ପାଞ୍ଚ ଦୁଗୁଣେ 10, ଏଇଟା ଶୂନ ରହିବ, ନଅ ରହିବନି, ଏଠି ନଅ ରହିବନି, ଏଇଟା ଶୂନ, ଚାରି ଶୂନ। ଠିକ୍ ଅଛି, କାରଣ ଦେଖ ପାଞ୍ଚ ଦୁଗୁଣେ 10 ଅଛି, ଏକ ଘରେ ଶୂନ ରହିବ। ତ ଆସିଲା ଏତିକି। ଠିକ୍ ଅଛି। ଏବେ ଦେଖ ନେକ୍ସଟ ଉଦାହରଣ 3। ଉଦାହରଣ ଗୁଡ଼ିକ ସାରିଦେବା, ପୁଣି ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 28 ସେମି ବ୍ୟାସାର୍ଦ୍ଧବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? 28 ମିଟର ବ୍ୟାସାର୍ଦ୍ଧବିଶିଷ୍ଟ ବୃତ୍ତାକାର ଜମିକୁ ବାଡ଼ ଦିଆହେବ। ତାହେଲେ ପ୍ରଥମେ ଦେଖ, ବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ହେଲା 28, ତାହେଲେ ତାର ସେ କହିଛି ଅର୍ଦ୍ଧବୃତ୍ତାକାର। ଅର୍ଦ୍ଧବୃତ୍ତାକାର କହିଲେ ଦେଖ, ଅର୍ଦ୍ଧବୃତ୍ତାକାର ମାନେ ବୃତ୍ତର ଅଧା। ତ ଏଠି ବ୍ୟାସାର୍ଦ୍ଧର ଅଧା ଯିବ, ତା ସହିତ କ'ଣ ଯିବ? ବ୍ୟାସଟା ଯିବ। ଏଇଟା ହେଲା ଟୁ ଆର୍, ଇଏ ଟୁ ପାଇ ଆର୍, ଇଏ ହେବ କେତେ? ପାଇ ଆର୍ ହେଇଯିବ। ତ ଟୋଟାଲ ହେଲେ ଦୁଇଟା ଆର ମିଶିଲେ କି ଟୋଟାଲ ବାଡ଼ ଦିଆହେବ ନା, ଏଇ ତ ଫାଙ୍କା ରହିବ, ସବୁତକ ଦିଆଯିବ ନା, ତେଣୁ ଏତକ ବି ଦିଆଯିବ, ଏଟିକ ମିଶିବ, ତାହେଲେ ପାଇ ଆର୍ ପ୍ଲସ୍ ଟୁ ଆର୍ ହେବ। ତ ଦେଖ, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ପାଇ ଆର୍ ପ୍ଲସ୍ ଟୁ ଆର୍, 22 ଯୁକ୍ତ 7 ଗୁଣନ 28 ମିଶାଣ ଟୁ ଇଣ୍ଟୁ 28। ତ ହେଲା ଇଏ ହେଲେ କଟିବ, ସାତରେ କଟିଲେ ସାତ ଚଉ 22 ଚଉ 88, 28 ଦୁଗୁଣେ 56, 144 ମିଟର। 1 ମିଟର ବାଡ଼ ଦେବା ପାଇଁ 5 ଟଙ୍କା 50 ପଇସା। ତ 144 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ କେତେ? 5 ଟଙ୍କା 50 ଗୁଣନ 144 ସମାନ ହେଲା 792 ଟଙ୍କା। ଠିକ୍ ଅଛି, ବୁଝିପାରୁଛ ତ? ଠିକ୍। ତ ସମସ୍ତେ କମେଣ୍ଟ କରିବା ଯଦି ଅସୁବିଧା ରହିଲା। ନେକ୍ସଟ ଦେଖ ଉଦାହରଣ 4। ଦୁଇଟି ବୃତ୍ତର ପରିଧିର ସମଷ୍ଟି ଦେଲା 440, ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଲା 7, ତାହେଲେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ଦେଖ, ବ୍ୟାସାର୍ଦ୍ଧର ଅନ୍ତର 7। ମନେକର ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଗୋଟେ କ୍ୟାପିଟାଲ ଆର୍, ଗୋଟେ ସ୍ମଲ୍ ଆର୍, ତାହେଲେ ସେମାନଙ୍କ ପରିଧି କେତେ? ଟୁ ପାଇ ଆର୍କୁ capital R, two pi small r ରହିବ। ତାହେଲେ ପରିଧିର ସମଷ୍ଟି ହେଉଛି କେତେ? ଏତିକି।
ବା ତୁମେ ଆଉ କ'ଣ କରିପାରିବ, ନେଇପାରିବ ଆର୍ ପ୍ଲସ୍ ଆର୍ ନେଇକି ଯଦି ଏକ ଗୋଟେ ଏକ୍ସ, ଗୋଟେ ଏକ୍ସ ପ୍ଲସ୍ 7 ନେଇପାରିଲେ ହେବ, ଗୋଟେ କରିବ ଏକ୍ସ, ଗୋଟେ କରିବ ଏକ୍ସ ପ୍ଲସ୍ 7। ତ ଏଇଭଳି ମଧ୍ୟ ହେଇପାରିବ। କିନ୍ତୁ ସିଏ କେମିତି କରୁଛି ଦେଖ। ଦେଖ, ସିଏ କ'ଣ କଲା, ଯାହା ଦେଇଥିଲା ପ୍ରଶ୍ନ ସେ 2 pi capital R small r ହେଲେ 240। ତ ଉଭୟରୁ 2 ପାଇ କମନ୍ ନେଇଗଲା, ଆର୍ ପ୍ଲସ୍ ଆର୍ ହେଲେ ଲେଖିଦେଲା ସମାନ 440। ତ ଦେଖ, 2 ପାଇ ଆର୍ ହେଲେ 2 ଗୁଣନ 22 ବିଭକ୍ତ 7 ସମାନ କେତେ ଗଲା? 44 ବିଭକ୍ତ 7। ତ ଲେଖିଦେଲା ଏଠି 44 ବିଭକ୍ତ 7 ଗୁଣନ r plus r equal to କ'ଣ ଆସିଗଲା? 440। ତ ବର୍ତ୍ତମାନ ଦେଖ, ଯଦି ଆର୍ ପ୍ଲସ୍ ଆର୍ ବାହାରିଲେ କେତେ ବାହାରିଲା? 440। ଏଇଟା ଗୁଣ ଏପଟେ ଅଛି, ଗୁଣନ ସେପଟେ ହରଣ ବା ଉଲ୍ଟି ଗୁଣନ ବା 7 44। ତ 44 କଟିଲେ 10, 10 7 10 70। ତ ଆମର ଆସିଗଲା ଆର୍ ପ୍ଲସ୍ ଆର୍ କେତେ? 70। ଗୋଟେ ଆର୍ ମାଇନସ୍ ଆର୍ ଦରକାର ଥିଲା କେତେ? 7। ତ ଏଇ ଦୁଇଟାର ଦେଖ, ଗୋଟେ 70 ମିଶିଗଲେ 70, ଫେଡ଼ିଦେଲେ 7। ଠିକ୍ ଅଛି। ତ ଦେଖ, ବାହାର କଲେ କ'ଣ ବାହାରିବ? ଦୁଇଟା ଯାକର ସମଷ୍ଟି ହେଉଛି 70 ଏବଂ ଅନ୍ତରଫଳ ହେଲା 7। ତ ଦେଖ, ବାହାର କରିଦେଲା ଏଠି। ପ୍ରଥମଟା ହେଲା 77 ବିଭକ୍ତକ, ମାନେ ଆମର କ'ଣ ଜାଣିଛେ, ବଡ଼ଟା ବାହାରିବାକୁ ହେଲେ କ'ଣ ହେବ? ଦୁଇଟା ଏକା ମିଶି ଯାଇକି ଦୁଇରେ ହର ହେବ, ସାନଟା ହେଲେ ଦୁଇଟା ଫେଡ଼ା ହେଇକି ସାତରେ ଫେଡ଼ା ହେବ। 77 ବାଇ 2 ହେଲା ବଡ଼ଟି। ଆମକୁ ପଚାରିଛି ବ୍ୟାସ, ତାହେଲେ 2 ଆର୍ ମାନେ 2 ଗୁଣି ଦେଲେ 77। ସାନଟା ବାହାରିଲା 70 ମାଇନସ୍ 7, 63 ବାଇ 2। 2 ଆର୍ ହେଲେ 2 ଗୁଣା ହେବ, 2 2 କଟିଗଲା, 63। ଅତଏବ ବୃତ୍ତର ଦ୍ୱୟର ବ୍ୟାସ ହେଲା 77 ସେଣ୍ଟିମିଟର ଆଉ 63 ସେଣ୍ଟିମିଟର। ଠିକ୍ ଅଛି। ତ ଦେଖ, ଉଦାହରଣ 5। ଖଣ୍ଡେ ତାରକୁ ବଙ୍କାଇ ବର୍ଗାକୃତି ଆକୃତି କଲେ ତାର କ୍ଷେତ୍ରଫଳ ହେଲା 484 ବର୍ଗ ସେମି। ବୃତ୍ତର ଖଣ୍ଡେ ତାରକୁ ବଙ୍କେଇକି ବର୍ଗାକୃତି କଲେ କ୍ଷେତ୍ରଫଳ ଏତିକି। ଉକ୍ତ ତାରକୁ ବଙ୍କାଇ ଗୋଟେ ବୃତ୍ତର ତିଆରି କଲେ ତାର ବ୍ୟାସାର୍ଦ୍ଧ କେତେ ହେବ? ଦେଖ, କ୍ଷେତ୍ରଫଳ ହେଉଛି ଯଦି ଏତିକି, ତାର ବର୍ଗକ୍ଷେତ୍ର ହେଲା, କ୍ଷେତ୍ରଫଳ ହେଲା କେତେ? 484। ତାହେଲେ ବାହୁ କେତେ? ବାହୁର ବର୍ଗ ହେଉଛି କ୍ଷେତ୍ରଫଳଟା, ତାହେଲେ ବାହୁ କେତେ ହେଇଯିବ? ବାହୁ ହେଲେ ବାହୁ କେତେ ଆସିଯିବ? 22। ବାହୁ ଯଦି 22 ହେଲା, ତାହେଲେ ପରିସୀମା କେତେ? 22 ଚଉ 88। ତାହେଲେ ତାର ଦୈର୍ଘ୍ୟ କେତେ? 88। ତାହେଲେ ଯଦି ୟାର ପରିସୀମା 88 ହେଲା, ସେଇ ତାରକୁ ନେଇକି ବୃତ୍ତ କରାଯାଇଛି, ତାହେଲେ ବୃତ୍ତର ପରିଧି ମଧ୍ୟ 88। ଠିକ୍ ଅଛି। ବୃତ୍ତର ପରିଧି ଯଦି 88, ଆମେ 2 ପାଇ ଆର୍ ହେଲା 88। 2 ପାଇ ଆର୍ ଯଦି 88 ହେଲା, ଆମର 2 ପାଇ ହେଲା କେତେ? 2 ପାଇ ଆର୍ ସମାନ ହେଇଗଲା କେତେ? 88। ତ 2 ଗୁଣନ 22 ବିଭକ୍ତକ 7 ଗୁଣନ ଆର୍ ସମାନ ହେଲା 88। ତ 2 ହେଲେ 44 ବିଭକ୍ତ 7। ତ 44 ବିଭକ୍ତକ 7 ଗୁଣନ ଆର୍ ସମାନ 88। ତ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 88 ଓଲଟିକି ଗୁଣ ହେଇଯିବ 7 ବାଇ 44। ତ 44 ହେଲେ 44 88 କରିଲେ 2, 7 ଗୁଣେ 14। ତ ବୃତ୍ତର ବ୍ୟାସାର୍ଦ୍ଧ କେତେ? 14 ସେଣ୍ଟିମିଟର। ଯଦି ବ୍ୟାସ ପଚାରିଥାନ୍ତ, 14 ଦୁଗୁଣେ 28 କରିଥାନ୍ତ। ଠିକ୍ ଅଛି। ଉଦାହରଣ 6 ଦେଖ। ଉଦାହରଣ 6ରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ତୁମର SA1ରେ ଆସିଥିଲା, ଏଇ କ୍ୱେଶ୍ଚିନ୍ ହିଁ ପଡ଼ିଯାଇଥିଲା। କୌଣସି ବୃତ୍ତର, କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଲା 20 ଇଣ୍ଟୁ √3 ସେଣ୍ଟିମିଟର। ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ, ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ, ବୃତ୍ତ ଅନ୍ତର୍ଲିଖିତ ହେଲା ମାନେ ଭିତରେ, ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେଖ, ସମବାହୁ ତ୍ରିଭୁଜର ଅନ୍ତବୃତ୍ତର କେନ୍ଦ୍ର ତ୍ରିଭୁଜର ଭର କେନ୍ଦ୍ର, ଏଇ ଯେଉଁ ବୃତ୍ତର କେନ୍ଦ୍ର ଯେଉଁଟା ତ୍ରିଭୁଜର ଭର କେନ୍ଦ୍ର, ଲମ୍ବ ବିନ୍ଦୁ ଓ ଅଭିନ୍ନ ଅଟେ, ଲମ୍ବ ବିନ୍ଦୁଟା ବି ଅଭିନ୍ନ ଅଟେ, ସେଇ ଯେଉଁ ବିନ୍ଦୁଟି ଯିବ। ମନେକର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର, ମାନେ ଏଇଟା ହେଲା ୟାର ବ୍ୟାସାର୍ଦ୍ଧ ହେଉଛି ଆର୍, ମାନେ ଏଇଠୁ ଆର, ଓ ହେଉଛି ଭର କେନ୍ଦ୍ର। ତାହେଲେ ଏଡି ହେବ କେତେ? ଏ ରୁ ଡିଟା ହେଉଛି ଓଡିର 3 ଗୁଣ ନା ନାହିଁ? ୟାର 3 ଗୁଣ ହେବ। ଠିକ୍ ଅଛି। କାହିଁ ୟାର 3 ଗୁଣ, ଏଇଟା ବି ଆର, ଇଏ ବି ଆର, ତାହେଲେ 3 ଆର୍ ହେଇଗଲା ଏଡି। ଉଚ୍ଚତା ହେଉଛି ଏଡି। ଏଠି ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? √3/2 ଇଣ୍ଟୁ ବାହୁ। ତାହେଲେ √3/2 ଇଣ୍ଟୁ ବାହୁ ହେଲେ ତୁମେ କେମିତି ବାହାର କରିବ? √3/2 ଇଣ୍ଟୁ ବାହୁ ହେଲା 20 ଇଣ୍ଟୁ √3। 20 ଇଣ୍ଟୁ √3 2 କଟିଲେ 10, √3 √3 3, 10 3 30। ତାହେଲେ ପଳାଇଲା ଏଠି 30। ତାହେଲେ ଆର କେତେ? 3 ଭାଗ ଏଇଟା ହେବ।
10, 30 ବାଇ 3 କେତେ ହେଇଗଲା? 10। ତ ବ୍ୟାସାର୍ଦ୍ଧଟା କେତେ ହେବ? 10 ଦେଇଛି, ସେ କରିଛି। ସେଇଭଳି ଯଦି କହିଥାନ୍ତା ବହିର୍ବୃତ୍ତ କଥା କହିଥିଲା ବି ତୁମର ଅଛି, ଦେଖିବ S1 କୋଶ୍ଚିନ୍ରେ। ତ ଏଇଭଳି କୋଶ୍ଚିନ୍ ହେଇପାରିବ। ଏଇଭଳି କୋଶ୍ଚିନ୍ ମଧ୍ୟ ଅଛି ଆଗକୁ। ଠିକ୍ ଅଛି। 7 ନମ୍ବର ଦେଖ, ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି 7 ନମ୍ବର। ସେଇଭଳି ଯେମିତି ଥିଲା ଉଦାହରଣ 4, ସେଇଭଳି ଆସିଛି। ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧରୁ 7 ସେମି ଅଧିକ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକଠାରୁ 100 ଥର ଅଧିକ ଘୁରେ। ଚକ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଇଭଳି ପୁରା ଗୋଟିଏ କୋଶ୍ଚିନ୍ ମଧ୍ୟ ଅଛି ତୁମର ଏକ୍ସରସାଇଜରେ, ତାକୁ ବୁଝିଗଲେ ସେଠି ତୁମକୁ ଅସୁବିଧା ହେବ ନାହିଁ। ଦେଖ, ସେ କହିଛି ସାନ ଚକର ଗୋଟେ ଚକର ବ୍ୟାସାର୍ଦ୍ଧ ଏକ ଚକର ବ୍ୟାସାର୍ଦ୍ଧ 7 ସେମି କମ୍। ତାହେଲେ ସାନ ଚକର ବ୍ୟାସାର୍ଦ୍ଧ ଆର, ବଡ଼ ଚକର ବ୍ୟାସାର୍ଦ୍ଧ କେତେ ହେବ? ଆର୍ ପ୍ଲସ୍ 7। ତାହେଲେ ଦେଖ, ସାନ ଚକ ବଡ଼ ଚକର ପରିଧି କେତେ ହେବ? ୟାର 2 ପାଇ ଆର୍, ୟାର ମଧ୍ୟ ହେବ 2 ପାଇ ଆର୍ ହେଲା ସେ ଆର୍ ପ୍ଲସ୍ 7। 88 ମିଟର ଯିବା ପାଇଁ ସାନ ଚକ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା କେତେ? ଗୋଟେ ଥର ତାର ପରିଧି ହରଣ ଟୋଟାଲ ଏତିକି, ମିଟରକୁ ସେଣ୍ଟିମିଟର କରିଦିଅ। ଠିକ୍ ଅଛି। 100 ଥର ଅଧିକ ଘୁରେ ସେ କହିଛି, ତା କଥାକୁ ପରେ ଦେଖିବା। ତ ୟାର ପରିଧି ଏତିକି ଥର ହେବ, ଇଏ ମଧ୍ୟ ଏତିକି ଥର ଯିବ। ବଡ଼ ଚକ 8800 ବାଇ 2 ପାଇ ଆର୍, ଇଏ 8800 by 2 pi into R plus 7। କିନ୍ତୁ ପ୍ରଶ୍ନ ଅନୁସାରେ କହିଛି କିଏ ଅଧିକ ଥର ଘୁରେ? ସାନ ଚକଟା କେତେ ଥର ଅଧିକ ଘୁରେ? 100 ଥର। ତା ସାନ ଚକର ଯେତିକି ଥର ଘୁରିଲା, ଏଟା ଫେଡ଼ିଦେଲେ 100 ଆସିଗଲା। ତ ଏବେ ତୁମେ କ'ଣ କରିପାରିବ? ଉଭୟରୁ କମନ୍ ନେଇପାରିବ। ଦେଖ କେମିତି ସେ କମନ୍ ନେଇଛି। ଏଇ ଯେଉଁ ଦୁଇଟା ଟର୍ମ ରହିଲା, ଏଥିରୁ 8800, 8800 2 ପାଇ କମନ୍ ନେଇଗଲେ ପ୍ରଥମ ପଦରୁ ବଳି ପଡ଼ିବ କ'ଣ? 1 ବାଇ ଆର୍ ପ୍ଲସ୍ ଦ୍ୱିତୀୟରୁ ବଳିବ ମାଇନସ୍ ରହିବ, ସରି, ଏଠି ରହିବ minus 1 by R plus 7 equal to କେତେ ତୁମର ହେଉଛି? 100। ତ ଦେଖ, 100 ହେଲେ ଏତିକି ଅଛି, ବୁଝିପାରିଲ? ତ ବର୍ତ୍ତମାନ କ'ଣ କରିବା? ଏଇଟାକୁ ଲସାଗୁ ନେବା, ଏଇ ଭିତରଟାକୁ ମିଶାଇବା। ଦେଖ ମୁଁ କ'ଣ କରୁଛି। ଲସାଗୁ R plus 7 into R, ଦୁଇଟା ଯାକ ଯେହେତୁ ଇଏ ରହିଛି, ତ ଏଠି ଆର୍ ପ୍ଲସ୍ 7 ରହିବ, ଏପଟେ R plus 7 minus R ହେଇଯିବ। ତ ଆର୍ ଆର୍ କଟିଗଲା, ପ୍ଲସ୍ ମାଇନସ୍ 7 ଆସିଗଲା। ତ 7 ବାଇ କେତେ ହେଇଯିବ? ଇଏ ଆର୍କୁ ଆର୍ ଗୁଣିଲେ R square plus 7 R। ଠିକ୍ ଅଛି, R square plus 7 R ଆସିବ। ଦେଖ ସେ କରିଛି କ'ଣ କରିଛି ଦେଖ। ସେଇଠି କରିଦେଲା, ୟା ଲସାଗୁ ନେଇଛି, 7 by R plus 7 ହେଲା, 2 ପାଇ ଆର୍ ଏପଟକୁ ପଳେଇଗଲା। ଏପଟେ ଯେତେବେଳେ ପଳେଇଲା, 100 ଗୁଣନ 2 ପାଇ, 2 ପାଇ ବାଇ 8800। ତ ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଲା, ପାଇ 2 ପାଇ ବାଇ 88 ଅଛି ବା ତୁମେ ତାକୁ କାଟି ଦେଇଥିଲେ ଆହୁରି ବି ସର୍ଟ ହେଇଯିବ। କାଟିଦେଲେ କେତେ ହେଇଯିବ? ଇଏ ରହିବ, ଦେଖ, 2 ପାଇ ହେଲା କେତେ? 22 ଅକ୍ତ 7 ବାଇ 88। ତ 7 ହେଲେ 44 ଅକ୍ତ 88, ମାନେ 7ଟା ତଳେ ଗୁଣା ହେବ। ତ ଉପରେ ହେଲା 44 କଟିଲେ 2, ଏଇଟା କଟିବ 2, ଏଇଟା ହେଲା 1। ଦେଖ, ଜାଣିପାରୁନ ନାଇଁ? 2 ଇଣ୍ଟୁ 22 ବିଭକ୍ତକ 7 ବାଇ 88। ତ 88 ହେଲେ 7ଟା ହରା ହେଇଯିବ, ତଳେ ରହିବ। ତ କ'ଣ କରିବା? ଦେଖ, ଏଇଠି କରିଦେଲେ ଏକାବେଳେ 88 ଗୁଣନ 7। ତ 22ରେ କଟିଗଲେ 4, ଇଏ 4 କଟିଲେ 2, 7 ଗୁଣେ 14, 1 ବାଇ 4, 14। ଠିକ୍ ଅଛି। ଦେଖ, ସେ ସେଇ ଜିନିଷଟାକୁ ଏଇଠି କରୁଛି। ଠିକ୍ ଅଛି। ତ ଏବେ ଦେଖ, ବଜ୍ର ଗୁଣନ କରିଦିଅ। ଏଇଟା ଏଥିରେ ଗୁଣା ହେବ, ଏଇଟା ଏଥିରେ ଗୁଣା ହେବ। R square plus 7 R minus 14 ସତା 98 ଏପଟେ ରହିଲା, ଏପଟକୁ ପଳେଇ ଆସିଲା, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ତାକୁ ଭାଙ୍ଗିଦେଲେ କ'ଣ ହେଇଯିବ? R plus 14 into R minus 7 equal to 0। ତାହେଲେ ଗୋଟେ ଆର୍ ହେଲା ମାଇନସ୍ 14, ଆଉ ଗୋଟେ ହେଲା 7। ତ ସ୍ମଲ୍ ଆର୍ ଯଦି 7, ବଡ଼ ଚକଟା କେତେ? 7 ମିଶାଣ 7, 14, 7 ଅଧିକ ଥିଲା। ଠିକ୍ ଅଛି। ତ ଲେଖା ହେଲା ଅତଏବ କ'ଣ? ବଡ଼ ଚକର ବ୍ୟାସାର୍ଦ୍ଧ ହେଲା 7 ପ୍ଲସ୍ 7 ସମାନ 14। ମାଇନସଟା ତ ଆମେ ନେଲେନି ଏଠି। ଠିକ୍ ଅଛି। ଏବେ ଦେଖ, ଉଦାହରଣ 8 ରହିଛି। ଇଏ ଦେଖ, ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଏ OAXB ବୃତ୍ତକଳାର, OAXB ଏଇ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60, ଏଇଟା ଦେଇଛି 60। ବୃତ୍ତର କେନ୍ଦ୍ର ଓ। AOB ତ୍ରିଭୁଜର ପରିସୀମା ଏଇ ଯେଉଁ ତ୍ରିଭୁଜର ପରିସୀମା, ବୃତ୍ତକଳା ଓ ଏ ଏକ୍ସ ବିର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଏଇ ଦୁଇଟାର ଅନୁପାତ, ତ୍ରିଭୁଜର ପରିସୀମା ଆଉ ୟାର ପରିସୀମାର ଅନୁପାତ। ଦେଖ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍। ଯଦି ଆର୍ ହେଲା, ଏକ୍ସ ବି ଚାପର ଦୈର୍ଘ୍ୟ କେତେ? କ'ଣ ଅଛି ଆମର? ଚାପର ଦୈର୍ଘ୍ୟର ସୂତ୍ର କ'ଣ ଥିଲା? ଥିଟା ବାଇ 360 ଇଣ୍ଟୁ କ'ଣ? ପାଏ ଆର୍। ତ ସେଇ ଅନୁସାରେ ପକେଇଲା, ଥିଟା ହେଲା କେତେ? 360। ଥିଟା ଯଦି 60, ଥିଟା ହେଲା 60 ବାଇ 180। ଏ ଯେଉଁ ଏଇଟା ଆସିଲା ଟୁ ଥିଟା ହେଇଗଲା। ନାଇଁ, ଟୁ ପାଇ ଆର୍ ଆସିବା କଥା, ଟୁ ପାଇଟା ଏଠି କଟିଯାଇଛି। ଥିଟା ଇକ୍ୱାଲ୍ ଟୁ କ'ଣ? ଚାପର ଦୈର୍ଘ୍ୟ L equal to କ'ଣ? Theta by 360 into two pi r। ତ ଟୁରେ କଟିଗଲେ ଏଇଟା 180। ଏଠି ଅଛି ଥିଟାଟା ଅଛି 60, 60 ଅଛି ଦେଇଛି, ତ ଏତିକି ଆସିଲା। ଠିକ୍ ଅଛି। ତବେ ଦେଖ, ଇଏ ଯଦି ହେଲା ପୁଣି କଟିଗଲେ, ଯଦି ଆମେ ତାକୁ କାଟିବା, 60ରେ କଟିଲେ ଏଇଟା 3, 3 ହେଲେ ପାଇ ଆର୍ ବାଇ 3 ଆସିଗଲା ଏକକ ଚାପର ଦୈର୍ଘ୍ୟ। ଏବେ ଦେଖ, ବୃତ୍ତକଳାର ପରିସୀମା କେମିତି ବାହାରିବ? ବୃତ୍ତକଳାର ପରିସୀମା ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ଯେତେବେଳେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେ ପଢ଼ିଥିଲେ। ଏଇଟା ମିଶିବ, ଏଇଟା ମିଶିବ, ଏଇ ଦୁଇଟା ଯାକ ମିଶିବା ସହିତ ଚାପଟା ମିଶିବ। ତାହେଲେ AO plus BO plus XB ଚାପର ଦୈର୍ଘ୍ୟ। ଏଇ ଦୁଇଟା ହେଲା କ'ଣ? ଆର୍ ବ୍ୟାସାର୍ଦ୍ଧ। ତାହେଲେ 2 r plus pi r by 3 ସମାନ ହେଇଗଲା କେତେ? Pi plus 6 by 3 into r। ତ୍ରିଭୁଜର ପରିସୀମା ହେଉଛି କ'ଣ? ଏଇ ଦୁଇଟା ପ୍ଲସ୍ ଏଇଟା। ଏ ଓ ବି ଏତିକି ଅଛି ଆଉ ଏ ବି କୋଣର ପରିମାଣ ଅଛି 60। ତେଣୁ ଇଏ ଦୁଇଟା ଯାକ 60 ଅଛି, ଏ ଦୁଇଟା ସମାନ, ତାହେଲେ ଇଏ ବି 60, ଇଏ ବି 60 ହେଇଯିବ। ଇଏ ଗୋଟେ ସମବାହୁ ତ୍ରିଭୁଜ ହେଇଯିବ, କାହିଁକିନା ଏଇଟା 60 ଯଦି ଇଏ ଦୁଇଟା ଯାକ ସମାନ ବାହୁ, ସମାନ ବାହୁର ସମ୍ମୁଖୀନ କୋଣ ସମାନ, ତ 60 60 ଆସିଯିବେ। ତେଣୁ ଇଏ ସମବାହୁ ୟାର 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 ଇଏ ହେଲା, ତାହେଲେ 3 ଆର୍ ହେଇଗଲା। ଠିକ୍ ଅଛି। ଦେଖ, ପରିସୀମା ତାହେଲେ କ'ଣ ଦେଇଛି? ଏ ଓ ବି ତ୍ରିଭୁଜର ପରିସୀମା, ତାହେଲେ 3 ଆର୍ ବାଇ ଏତିକି। ତାହେଲେ ଦେଖ, ତିନିଟା ତଳେ ହରା ହେଇଛି, ଏପଟୁ ଗଲେ କ'ଣ ହେବ? ଗୁଣା ହେବ ଉପରେ। ତ 9 ଆର୍କୁ ଆର୍ କଟିଗଲା, ତ ଆସିଗଲା କେତେ? ଟିକେ ଦେଖ, ଲେଖିଦେବା, 3 r by pi plus 6 by 3 into r। ଦେଖ, ଏଇ ଆର୍କୁ ଏଇ ଆର୍ କଟିଗଲା, ତିନିଟା ହରା ହେଇଛି, ଉପରେ ଗଲେ ଗୁଣା ହେଇଗଲା। ତାହେଲେ କ'ଣ? ତିନି ତିନି ତିରି କେତେ? 9 ବାଇ ପାଏ ପ୍ଲସ୍ 6। ତ ଏଠି ପାଏର ମୂଲ୍ୟ ଦେଇଛି ଲେଖିବା ପାଇଁ, √10 ଦେଇଛି। ଆମର ଅନୁପାତ କେତେ ଥିଲା? 9 plus 9 by pi plus 6। ଦେଖ, ଏଠି ଦେଇଛି 10 √10। ତ √10 ନେଇ କରିବା। √10 ନେଲେ କେତେ ହେବ? 9 by √10 plus 6 ଆସିଯିବ ଅନୁପାତ। ଠିକ୍ ଅଛି। ଇଏ ରହିଲା ଉତ୍ତର। ତ ୟାର ଉଦାହରଣ ଗୁଡ଼ିକ ଆମେ ସାରିଦେଲେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଅନୁଶୀଳନୀ 5 ର କୋଶ୍ଚିନ୍ ଆନ୍ସର୍ ଯାହା ରହିଛି, ଆମେ ତାକୁ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ। ଜୟ ଶ୍ରୀରାମ।